ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓରେ କି ଆମେ କୋଅର୍ଡିନେଟ୍ ଜୋମେଟ୍ରିର ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଅଛି ତାର ବିଷୟ, ତ ସେଇ ବିଷୟର ବର୍ତ୍ତମାନ ଆମେ ଅନୁଶୀଳନୀ 6ର ଆମେ 2 ନମ୍ବରଟି କରିବା, ଯେଉଁଥିରେ କି 2 ନମ୍ବର ବିଟ୍ ପ୍ରଶ୍ନ ଗୁଡ଼ାକ ଅଛି। ତ 2 ନମ୍ବରରେ କ'ଣ ଅଛି ଦେଖ। ତ୍ରିଭୁଜରେ ନିମ୍ନରେ କେତେକ ତ୍ରିଭୁଜର ବାହୁତ୍ରୟ ନେଇ, ସରି, ବିନ୍ଦୁତ୍ରୟର ଦୈର୍ଘ୍ୟ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି ଆମର ବିଟ୍ ୱାନ୍ରେ କ'ଣ ଅଛି? 3 0 ଗୋଟେ ବିନ୍ଦୁର ସ୍ଥାନାଙ୍କ, 4 5 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଏବଂ 2 0 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ଚାଲ ତାହେଲେ ଆମେ ସମାଧାନ କରିବା। ତାହେଲେ ଏଠାରେ ଦେଖ, x1 ସମାନ କେତେ, x2 ସମାନ କେତେ, ଆମର x3 ସମାନ କେତେ, ପୁଣି y1 ସମାନ କେତେ, y2 ସମାନ କେତେ, y3 ସମାନ କେତେ, ଆମେ ଏଠି ଏଥିରୁ ଇଣ୍ଡିକେଟ୍ କରିବା। ତ ଦେଖ, ଏଠି x1 equal କେତେ ଅଛି? 3, ଏବଂ y1 ଆସିଲା ତାର 0। ସେମିତି x2 ଆସିଲା 4, y2 ଆସିଲା 5, ସେମିତି x3 equal ଆସିଲା କେତେ ନା 2 ଏବଂ y3 equal 0। ତ ଏତିକି ଜିନିଷ ଆମେ ପାଇଛୁ। ତ ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତେଣୁ ଅତଏବ କ'ଣ କାଢ଼ିବା ନା ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢ଼ିବା। ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ କେତେ ନା ହାଫ ମଡୁଲାସ ଅଫ ହେବ x1 into y2 minus ହେବ y3 plus ଆମର x2 into y3 minus ହେଉଛି y1 plus ହେଉଛି x3 into ତମର ହେଲା ଆମର y1 minus ହେଉଛି y2। ଏଇଟା ହେଲା ଆମର ସୂତ୍ର, ଯୋଉ ସୂତ୍ରଟିକୁ ଆମର ପ୍ରୟୋଗ କରିବାର ଅଛି। ତ ଏଇଥିରେ ବର୍ତ୍ତମାନ ଏଇଠି ଆମେ ତାର ମାନ ଗୁଡାକ ପୁଟ୍ କରିକି ସମାଧାନ କରିବା। ତାହେଲେ 1/2 ରହିଲା, ମଡୁଲାସ ଅଫ ରହିଲା, x1 ର ଜାଗାରେ ଆମେ କେତେ ପକେଇବା? 3 into y2 minus y3। ତେଣୁ y2 ଦେଖ, y2 ଅଛି 5 ମାଇନସ୍ ହେଉଛି y3 ହେଲା 0 ପ୍ଲସ୍ ହେଉଛି x2, x2 ହେଲା କ'ଣ ନା 4 into y3। ତେଣୁ y3 କୋଉଠୁ ଆସିଛି ଆମର 0 ମାଇନସ୍ ହେବ କେତେ? y1। y1 କହିଲେ ଏଇଟା ମଧ୍ୟ 0 ପ୍ଲସ୍ ହେଉଛି x3, x3 କହିଲେ ଆମର 2 ଅଛି। ଦେଖ, x3 ଟା 2 ଇଣ୍ଟୁ ଆସିବ ତମର y1, y1 ଆସିଛି କହିଲେ ଆମେ 0 ମାଇନସ୍ ଯୋଉ y2 ହେଲା 5, ଏହାର ମଡୁଲାସ ରହିବ। ତ ଦେଖ, ତ ବର୍ତ୍ତମାନ 1/2 ମଡୁଲାସ ଅଫ 3 ରହିଲା ଇଣ୍ଟୁ ହବ କେତେ ନା 5 ମାଇନସ୍ 0ଟା ହବ 5। ତ ଏଇଟା ରହିଲା ପ୍ଲସ୍ 4 ଇଣ୍ଟୁ ଏଠି 0 ମାଇନସ୍ 0 0 ହିଁ ରହିବ। ତ ପ୍ଲସ୍ 2 ଇଣ୍ଟୁ ହବ କେତେ ନା ଆମର ଦେଖ, 0 ମାଇନସ୍ 5 ହେଲେ ମାଇନସ୍ 5 ଆସିବ, ତାହେଲେ 2 ଇଣ୍ଟୁ ହେଲା ମାଇନସ୍ 5, ତାର ମଡୁଲାସ ରହିବ। ସମାନ ଆମର କେତେ ରହିବ ଦେଖ, 1/2 ମଡୁଲାସ ଅଫ 3 ପଞ୍ଚା ଆସିବ 15 ପ୍ଲସ୍ ହେଉଛି 4 ଇଣ୍ଟୁ 0 ଆସିଲା 0। ତାପରେ ଦେଖ, ଏଠି ଅଛି ପ୍ଲସ୍ 2 ଇଣ୍ଟୁ ମାଇନସ୍ 5। ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ହବ ଏବଂ ସେଇ ମାଇନସ୍ ଫଳଟା ପ୍ଲସ୍ ରହିଲେ ସେଟା ମାଇନସ୍, ଟୋଟାଲି ଫାଇନାଲି ମାଇନସ୍ ରହିବ। 2 ପଞ୍ଚା ଆସିଲା 10। ତ ବର୍ତ୍ତମାନ ଏତିକିର ମଡୁଲାସ ରହିଲା ସମାନ 1/2। ଏଠି କେତେ ରହିବ ଦେଖ, 15 ପ୍ଲସ୍ 0, ତାହେଲେ 15 ମାଇନସ୍ 10, ତ ରହିବ କେତେ? 5, 5 ର ମଡୁଲାସ। ତ ବର୍ତ୍ତମାନ ଏଠି ଆସିବ କେତେ ଦେଖ, 1/2 ଇଣ୍ଟୁ ହେଲା 5 ସମାନ ହେବ 5/2। ଏବଂ ଦେଖ ପିଲାମାନେ, ସବୁବେଳେ ତ୍ରିଭୁଜର କ୍ଷେତ୍ରଫଳଟା ବର୍ଗ ଏକକରେ ଆସେ, ତେଣୁ ଯାହା ବାହାରିଲା ଆମେ ସେଇଠି ବର୍ଗ ଏକକ କହିପାରିବା, ଏତିକି ବର୍ଗ ଏକକ। ତ ଏଇଟା ଆସିଲା ଆମର ତ୍ରିଭୁଜର କ୍ଷେତ୍ରଫଳ, ଏଇଠି ଆନ୍ସର ହେଇଗଲା। ତ ଅତଏବ ତମେ ଲେଖିବ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ କେତେ ନା 5/2 ବର୍ଗ ଏକକ। ୟାକୁ ମିଶ୍ର ଭଗ୍ନାଂଶ ମଧ୍ୟ କରିହେବ। ତ ପିଲାମାନେ, ଏଇଠି ଆମର ବିଟ୍ 1 ପ୍ରଶ୍ନଟିର ସମାଧାନ ହେଇଛି। ନିଶ୍ଚିତ ଭାବରେ ତମେ ୟାକୁ ବୁଝିପାରିଥିବ। ପିଲାମାନେ, ବିଟ୍ 2ଟାରେ ଦେଖ, ଏଠି ଗୋଟେ ସ୍ଥାନାଙ୍କ 0 0 ଅଛି, ଆଉ ଗୋଟେ ସ୍ଥାନାଙ୍କ ହେଉଛି 1 0, ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଉଛି 1 1। ତ ଦେଖ, ଏଥିରେ ଲକ୍ଷ୍ୟ କର, ଏଥିରେ ଦେଖ, ଗୋଟିଏ ବିନ୍ଦୁର ସ୍ଥାନାଙ୍କ 0 0 ଯେହେତୁ ଅଛି, ଏଇଟା ହେଉଛି ମୂଳ ବିନ୍ଦୁ। ତେଣୁ ଗୋଟେ ତ୍ରିଭୁଜର ଗୋଟିଏ ଶୀର୍ଷ ଯଦି ମୂଳ ବିନ୍ଦୁ ହୁଏ, ତ ଆମେ ଅନୁସିଦ୍ଧାନ୍ତ 2ରେ ଆମେ ଦେଖିଥିଲୁ ଯେ ତା ପାଇଁ ଗୋଟେ ଭିନ୍ନ ସୂତ୍ର ଅଛି। କିନ୍ତୁ ତ୍ରିଭୁଜର ସୂତ୍ର ଯୋଉଟାକି କ୍ଷେତ୍ରଫଳ ସୂତ୍ରଟା ପକେଇଦେଲେ ମଧ୍ୟ ଯାହା ବାହାରିବ, ଏଥିରେ ଅନୁସିଦ୍ଧାନ୍ତ 2 ଅନୁସାରେ ମଧ୍ୟ ସେଇ ସୂତ୍ରଟା ପକେଇଲେ ମଧ୍ୟ ତାହା ହେବ। ତ ଚାଲ ତାହେଲେ ଆମେ ଅନୁସିଦ୍ଧାନ୍ତ ଅନୁସାରେ ଆମେ କରିବା। ଦେଖ, ଏଇଠି ଆମର କେତେ? ଏଇଟା 0 0 ଅଛି। ତାହେଲେ ଏଠି ଆମର x1 ଭାବିବା କ'ଣ? ଏଇଟାକୁ ବାଦ ଦେଲେ ବାକି x1 y1। x1 ଏଠି ଆସିଲା 1, ସେମିତି ଆସିଲା y1 equal to ଆସିଲା 0, ସେମିତି x2 equal to ଆସିବ କେତେ ନା ଏଇଟା ହେଲା 1 ଏବଂ y2 equal to ଆସିବ ଆମର 1। ତ ଗୋଟେ ବିନ୍ଦୁ ଯଦି ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁ ଆମର ମୂଳ ବିନ୍ଦୁ ହୁଏ, ତାହେଲେ ସେଇଠି ଆମର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା ଆମର କ'ଣ ଅଛି ନା ତ୍ରିଭୁଜର କ୍ଷେତ୍ରଫଳ ଆମର ଅଛି କେତେ?
ନା ସମାନ ସେଇଠି ହେବ ମଡୁଲାସ୍ ଅଫ୍ ନା ହାଫ୍ ଇଣ୍ଟୁ ମଡୁଲାସ୍ ଅଫ୍ କେତେ ହେବ? X1 y2 minus ହେଉଛି ତୁମର x1 y2 minus ହେଉଛି କେତେ ନା ଆମର x1 y2 minus। ତ୍ରିଭୁଜର କ୍ଷେତ୍ରଫଳଟି କ'ଣ ଆସିବ? Half into half modulus of x1 y2 minus ହେଉଛି x2 y1। ତ ଏଇ ସୂତ୍ରଟା ଆମର ଅଛି। ତ ସମାନ ଏଠି ହାଫ୍ ରହିଲା, ତ ଏଠି ମଡୁଲାସ୍ ଅଫ୍ ଚିହ୍ନ ରହିଲା। ତ x1 equal କେତେ ଅଛି? 1 ଇଣ୍ଟୁ ଆସିବ କେତେ? y2। y2 ଆସିବ କେତେ ନା 1 ମାଇନସ୍ x2। x2 କେତେ ଆମର? x2 ର ଭ୍ୟାଲୁ ହେଉଛି ଆମର 1, 1 ଇଣ୍ଟୁ y1 କେତେ ଅଛି ନା 0 ଅଛି, ତାର ମଡୁଲାସ୍ ରହିବ। ତ 1 ବାଇ 2 ମଡୁଲାସ୍ ଅଫ୍ ଏଠି 1 ଇଣ୍ଟୁ 1 ହେଲେ 1 ମାଇନସ୍ 1 ଇଣ୍ଟୁ 0 ହେଲେ 0, ତାର ମଡୁଲାସ୍ ରହିଲା। ତାହେଲେ 1 ବାଇ 2 ଇଣ୍ଟୁ କେତେ ରହିବ ଏଠି? 1 ର ମଡୁଲାସ୍ ରହିଲେ କେତେ ବାହାରିବ? 1 ବାଇ 2 ଇଣ୍ଟୁ ହେଲା 1 ସମାନ ଆସିବ 1 ବାଇ 2। ଏତିକି ବର୍ଗ ଏକକ, ଏତିକି ବର୍ଗ ଏକକ। ତ ଇଏ ହେଲା ପିଲାମାନେ ଆମର ବିଟ୍ 2 ପାଇଁ ଆନ୍ସର। ତମେମାନେ ଯଦି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବ, ତାହା ବି ଏତିକି ବାହାରିବ, ଦେଖିପାରିବ, ତମେ ବିକଳ୍ପରେ କରିକି ଦେଖିପାରିବ। ବର୍ତ୍ତମାନ ବିଟ୍ 3ଟାକୁ ଯିବା ପିଲାମାନେ। ତିନିଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ତ ଏଠି ଆମର x1 କେତେ ଆସୁଛି ଦେଖ। x1 ହେଉଛି -2, ସେମିତି y1 ଇକ୍ୱାଲ କେତେ? 1, ସେମିତି x2 equal କେତେ? 2, x2 equal ହେଲା 2, ସେମିତି y2 equal ଆସିବ କେତେ ନା -3 ଅଛି। ତ x3 equal କେତେ ନା 4 ଏବଂ ତୁମର y3 equal କେତେ ନା ସେଟା -4। ତ ଏତିକି ଆମେ ପାଇଛୁ। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆମର ଆସିବ 1 by 2 modulus of x1 into ହବ y2 minus ହେଉଛି y3 plus ହବ x2 into y3 minus ହେଉଛି y1 plus ହେଉଛି x3 into y1 minus ହେଉଛି y2, ୟାର ମଡୁଲାସ୍। ତ ଏଇଟା ରହିଛି। ତ ୟାକୁ ଆମେ ସୂତ୍ର ପକେଇବା 1 by 2 modulus of x1। x1 କେତେ ଅଛି ଦେଖ। x1 ହେଉଛି ଆମର -2 ଇଣ୍ଟୁ ହେବ y2, y2 ହେଲା -3 ମାଇନସ୍ y3 ହେଲା -4। ତେଣୁ -3 ରୁ y3 ଟା ଯୋଉ -4 ଟାକୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ 4 ଆସିଯିବ। ତ ଡାଇରେକ୍ଟ କରିଦେଇଛି ଦେଖ ପିଲାମାନେ। ତ ପ୍ଲସ୍ x2, x2 ଆସିଲା କେତେ ନା ଆମର 2 ଇଣ୍ଟୁ ହେଲା y3। y3 କହିଲେ ଆମର ଆସିଛି y3 ଟା -4, ସେଥିରୁ ମାଇନସ୍ ହବ y1, y1 କହିଲେ 1, ପ୍ଲସ୍ ହେଉଛି x3, x3 କହିଲେ ଆମର 4 ଅଛି, 4 ଇଣ୍ଟୁ y1 ହେଲା କେତେ ନା 1 ମାଇନସ୍ y2 କହିଲେ କେତେ ନା -3। ତାହେଲେ 1 ରୁ -3 ଟାକୁ ପୁଣି ମାଇନସ୍ କରିଦେଲେ ସେଟା ପ୍ଲସ୍ ଆସିବ ଏବଂ 3 ଆସିବ, ମଡୁଲାସ୍ ରହିଲା। ଏଠି ଆସିଲା 1 ବାଇ 2 ମଡୁଲାସ୍। ଏଠି ଦେଖ -2 ଇଣ୍ଟୁ ଆସିବ କେତେ? -3 ପ୍ଲସ୍ 4 ଟା ଆସିବ 1। ତ ପ୍ଲସ୍ ଏଠି 2 ଇଣ୍ଟୁ ଆସିବ କେତେ? -1 -4 -1 ହେଲା -5, ପ୍ଲସ୍ ଏଠି ଆସିଲା 4 ଇଣ୍ଟୁ 1 ପ୍ଲସ୍ 3 ହେଲା 4। ତ ୟାର ମଡୁଲାସ୍ ରହିଲା, ସମାନ ହେଲା 1 ବାଇ 2 ମଡୁଲାସ୍ କେତେ ରହିବ ଦେଖ। -2 ଇଣ୍ଟୁ 1 ହେଲା -2, ଏଟା ସେମିତି 2 ଇଣ୍ଟୁ -5, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ହବ, ତେଣୁ ଏଇ ପ୍ଲସଟା ରହିବନି। ତ ମାଇନସ୍ 5 ଗୁଣେ 10, ତ ପ୍ଲସ୍ ଏଇଟା ଆସିବ 4 ଚଉ 16। ତ ଏ ଆସିଲା 16 ଆସିଲା। ତ ୟାର ମଡୁଲାସ୍ ରହିଲା। ତ ବର୍ତ୍ତମାନ 1 ବାଇ 2 ଏଠି ମଡୁଲାସ୍ ହବ କେତେ ହବ ଦେଖ। ଏଠି ତୁମର ମାଇନସ୍ ମାଇନସ୍ ଦୁଇଟା ଅଛି ପିଲାମାନେ। ଦେଖ ଏଠି -2 ମାଇନସ୍ 10 ହେଲା କେତେ? -12 ଆସିଲା, ପ୍ଲସ୍ ହେଉଛି 16, ମଡୁଲାସ୍ ରହିଲା, ସମାନ ହେଲା କେତେ? 1 by 2, 1 by 2 modulus of କେତେ ରହିବ ଏଠି? -12 ପ୍ଲସ୍ 16 ଆସିଲେ କେତେ ଆସିବ? ସେଟା ଆସିଲା 4, 4 ର ମଡୁଲାସ୍ ସମାନ ଦେଖ 1 ବାଇ 2 ଇଣ୍ଟୁ ହେଲା 4 ର ମଡୁଲାସ୍ ଆସିବ କେତେ? 4। ତ ବର୍ତ୍ତମାନ 2 ଦ୍ୱାରା କାଟିଦେଲେ 2 ଗୁଣ ହେଲା 4, ସମାନ 2 ବର୍ଗ ଏକକ। ତ ଇଏ ଆସିଲା 2 ବର୍ଗ ଏକକ, ଇଏ ହେଲା ଆନ୍ସର। ତ ପିଲାମାନେ, ଏଇଟା ଆମର ବିଟ୍ 3 ର ପ୍ରଶ୍ନ ଥିଲା, ଯୋଉଟାକି ତମମାନଙ୍କ ପାଇଁ ଏଠି ସଲ୍ୟୁସନ ହେଇଯାଇଛି। ତ ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ବର୍ତ୍ତମାନ ଆଇଭି, ବିଟ୍ ଆଇଭି କୁ ଦେଖିବା, ଯୋଉଥିରେ କି ତିନୋଟି ଶୀର୍ଷବିନ୍ଦୁ 5 7 ଗୋଟେ, 6 4 ଆଉ ଗୋଟେ ଶୀର୍ଷବିନ୍ଦୁର ସ୍ଥାନାଙ୍କ, 2 -5 ଏଇଟା ଆଉ ଗୋଟେ ଶୀର୍ଷବିନ୍ଦୁ ସ୍ଥାନାଙ୍କ। ତ ପିଲାମାନେ, ମୁଁ ପୂର୍ବ ପ୍ରଶ୍ନର ଯୋଉ ଗୁଡ଼ାକ ଥିଲା ସେଗୁଡ଼ା ମୁଁ ଲିଭେଇଲି ନାହିଁ, କାହିଁକି ସେଗୁଡ଼ା ଆମେ ଏଗୁଡ଼ାକ ପୁଟ୍ କରିଦେବା। ତେଣୁ x1 ଏଠି କେତେ ଅଛି ଦେଖ, 5, y1 କେତେ ଅଛି ଦେଖ, 7। ତ ସେମିତି x2 equal କେତେ ଅଛି ଦେଖ, 6, y2 equal to ଅଛି କେତେ ନା 4, ସେମିତି x3 ଅଛି କେତେ ନା 2 ଏବଂ y3 equal to ଅଛି -5। ତ ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଅଲରେଡି ରହିଛି ଆମର, ସେଇ ସୂତ୍ରଟା ଆମେ ପକେଇଦେବା। ତ 1 by 2 modulus of x1, x1 ମାନେ କେତେ ଦେଖ, 5, ଇଣ୍ଟୁ ଆସିବ କେତେ? 5 into y2 minus y3। ତାହେଲେ y2 ଅଛି ଆମର 4, ମାଇନସ୍ ଯେତେବେଳେ କରିବି y3 ଟା, ତ ମାଇନସଟାକୁ ପୁଣି ମାଇନସ୍ କଲେ କ'ଣ ଆସିବ? ପ୍ଲସ୍ ହେଇଯିବ ସେଟା। ତ ଡାଇରେକ୍ଟ ଲେଖିଦେଇଛି ଦେଖ ପିଲାମାନେ, ମାଇନସ୍ y3 ମାନେ y3 ଟା ଯୋଉ ମାଇନସ୍ ହବ, ତ ତାର ଭ୍ୟାଲୁଟା ଆଗରୁ ଆମେ ମାଇନସ୍ ପାଇଛୁ, ତ y3 ଟା ମାଇନସଟାକୁ ପୁଣି ମାଇନସ୍ କରିଦେଲେ ପ୍ଲସ୍ ଆସିବ। ତେଣୁ ଏଇଟା ରହିଲା ପ୍ଲସ୍। ଏମିତି x2, x2 ଆସିଲା ଆମର 6 ଇଣ୍ଟୁ ହେଲା y3। y3 କହିଲେ ଏଠି ଦେଖ ମାଇନସ୍ 5, ତ ମାଇନସ୍ 5 ମାଇନସ୍ y1 କହିଲେ ହେଉଛି ମାଇନସ୍ 7। ତ ଏଇଟା ଆସିଲା ପ୍ଲସ୍ ହବ x3। x3 ଦେଖ, x3 କେତେ ଅଛି ଦେଖ, 2। x3 ଆସିଲା 2 ଇଣ୍ଟୁ ହବ କେତେ ନା y1 minus y2। ତ y1 ଅଛି 7, ମାଇନସ୍ ହେଉଛି y2 equal to ହେଲା ଯୋଉଟା କି 4 ଭ୍ୟାଲୁ। ତ ବର୍ତ୍ତମାନ ଏଇଟା ଆସିଲା ତାର ମଡୁଲାସ୍ ରହିଲା। ତ ବର୍ତ୍ତମାନ ଆମର କ'ଣ 1/2 ମଡୁଲାସ୍ ଦେଖ ଏଠି 5 ଇଣ୍ଟୁ 5 ଆଉ 4 ବା 4 5 ମିଶିକି 9, ତ 9 ପଞ୍ଚା ଆମେ ଲେଖିଦେଇ ପାରିଥାନ୍ତେ, ତ ବାହାର କରିଦେଲେ ଏଇଟା 5 ଇଣ୍ଟୁ 9 ପ୍ଲସ୍ ହେଉଛି 6 ଇଣ୍ଟୁ କେତେ ଆସିବ ଦେଖ ଏଠି ମାଇନସ୍ 5 ମାଇନସ୍ 7, ତ ମାଇନସ୍ 12 ଆସିବ। ତ ପ୍ଲସ୍ ସେମିତି ଏଠି କେତେ ଅଛି ଦେଖ, 2 ଇଣ୍ଟୁ କେତେ ଆସିବ ଦେଖ, 7 ମାଇନସ୍ ହେଉଛି 7 ମାଇନସ୍ 4, ତାହେଲେ ଆସିବ 3। ତ ଏଇଟା ତାର ମଡୁଲାସ୍ ରହିବ। ତ ବର୍ତ୍ତମାନ ଦେଖ ମଡୁଲାସ୍ ଯେତେବେଳେ ରହିଛି 1/2 ମଡୁଲାସ୍ ଏଠି ରହିବ କେତେ? 9 ପଞ୍ଚା ଆସିଲା ଏଠି କେତେ? 45। ତମର ଦେଖ ପ୍ଲସ୍ ଇଣ୍ଟୁ ମାଇନସ୍ରେ ଏଇ ଦୁଇଟା ଗୁଣ ନେଲେ ମାଇନସ୍ ଆସିବ, କାହିଁକିନା ପ୍ଲସ୍ ମାଇନସ୍ ଗୁଣ ନେଇକି ମାଇନସ୍ ହେଇଯିବ। 1200 ହେଲା 72, ତ 72 ପ୍ଲସ୍ ଆସିବ କେତେ ନା 3 ଗୁଣ ଆସିବ 6, ତାର ମଡୁଲାସ୍ ଅଛି। ତ ବର୍ତ୍ତମାନ ଦେଖ ଏଇଠି 1/2 ମଡୁଲାସ୍ ରହିଲା। ବର୍ତ୍ତମାନ ଏଇଠି ଦେଖ 45 ଗୋଟେ ପଜିଟିଭ, 6 ଗୋଟେ ପଜିଟିଭ, ତେଣୁ 45 ପ୍ଲସ୍ 6 ଯେତେବେଳେ ଆସିବ କେତେ ଆସିବ ଆମର ହେଉଛି 51 ମାଇନସ୍ ହେଉଛି 72, ତ ୟାର ମଡୁଲାସ୍ ରହିଲା। ତ ବର୍ତ୍ତମାନ ଦେଖ ଏଇଠି କ'ଣ ଆସିବ ଦେଖ 1/2, ତ 51 ରୁ 72 ଯେତେବେଳେ ମାଇନସ୍ ହେଉଛି ଆମେ 72 ରୁ 51 କୁ ବିୟୋଗ କରିବା, ଯାହା ବାହାରିବ ସେଟା ମାଇନସରେ ଲେଖିବା। ତ ମାଇନସ୍ କେତେର ମଡୁଲାସ୍ ବାହାରିବ ଏଠି ଦେଖିବାର ଅଛି। ତ 21 ଆସିବ, ମାଇନସ୍ 21। ତ ଦେଖ ତାହେଲେ 51 ରୁ ମାଇନସ୍ ଯେତେବେଳେ 72 କୁ ଆମେ କରିବା, ତ 72 ଯେତେବେଳେ ମାଇନସ୍ ହବ, ତ ସାନଟାରୁ ବଡ଼ଟା ବିୟୋଗ ହେଉଛି, ବଡ଼ରୁ ସାନକୁ ବିୟୋଗ କରିବା, ଯାହା ବାହାରିବ ମାଇନସ୍ ହବ। ତେଣୁ ମାଇନସ୍ 21ର ପରମାନ। ତ ବର୍ତ୍ତମାନ ବା ମଡୁଲାସ୍ ତ ବାହାରିବ କେତେ ନା 1/2 ଇଣ୍ଟୁ ଆସିବ କେତେ ନା ମାଇନସ୍ 21ର ପରମାନଟା 21 ହିଁ ଆସିବ। ତ 1/2 ଇଣ୍ଟୁ ହେଲା 21 ସମାନ କେତେ ବାହାରିବ ଦେଖ, 21/2 ସମାନ ହେବ 2 1 2 0 2 5 10, ତାହେଲେ 10.5 ବର୍ଗ ଏକକ ଏଇଟା ଆସିବ ବର୍ଗ ଏକକ। ତ ଏଇଟା ଆସିଲା ପିଲାମାନେ ୟାର ଆନ୍ସର। ତ ନିଶ୍ଚିତ ଭାବରେ ଆଇଭିଟା ମଧ୍ୟ ତମମାନଙ୍କର ବୁଝିବାରେ କିଛି ଅସୁବିଧା ରହିନଥିବ। ତ ଏଇଟା ସରିଲା। ପିଲାମାନେ ବର୍ତ୍ତମାନ ଦେଖିବା ଆମର 2 ନମ୍ବର ପ୍ରଶ୍ନର ଏଇଟା ଲାଷ୍ଟ ବିଟ୍ଟି ରହିଛି, ଯେଉଁଥିରେ କି ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଏଇଟା 5 2 ଦିଆହେଇଛି, ଅନ୍ୟ ବିନ୍ଦୁଟିର ସ୍ଥାନାଙ୍କ ହେଉଛି -1 3 ଏବଂ ତୃତୀୟ ବିନ୍ଦୁଟିର ସ୍ଥାନାଙ୍କ ହେଉଛି 1 -2। ତ ବର୍ତ୍ତମାନ ଦେଖିବା ତାହେଲେ x1 କେତେ ଅଛି, ଏଠି ହେଲା 5। ତ ସେମିତି y1 equal କେତେ ଅଛି ଦେଖ 2, ସେମିତି x2 equal କେତେ ଅଛି -1 ଏବଂ y2 equal କେତେ ଅଛି ଦେଖ 3, ସେମିତି x3 equal କେତେ ଅଛି ନା 1 ଏବଂ y3 equal କେତେ ଅଛି ନା -2। ତ ଏଗୁଡ଼ାକ ଭ୍ୟାଲୁ ମିଳିଛି। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଏଇଟା, ତ ସେଥିରେ ଆମେ ପକେଇବା। ତ ବର୍ତ୍ତମାନ ଦେଖ 1/2, ମୁଁ ବାରମ୍ବାର ସେଇ ସୂତ୍ରଟାକୁ ନ ଲେଖିକି ଲେଖିକି ରଖିଦେଇଛି ପିଲାମାନେ, ସେଇଥିରୁ ପୂର୍ବ ପ୍ରଶ୍ନରୁ ରଖିଦେଇଛି, ତ ଏବେ ସେଇଠି ପକେଇଦେବା। ତ x1 equal କେତେ ଅଛି 5 ଇଣ୍ଟୁ y2, y2 ଦେଖ 3 ମାଇନସ୍ ହେଉଛି କେତେ y3, ଆମର ରହିଲା y3 ହେଲା -2, ତ -2ଟାକୁ ପୁଣି ମାଇନସ୍ କରିବାର ଅଛି, ତ ପ୍ଲସ୍ 2 ଆସିବ ସେଟା। ତ ଏଠି ପ୍ଲସ୍ x2, x2 ହେଲା କେତେ ନା -1, ତ ଏଇଟା -1ଟା ସାଙ୍ଗରେ ଇଣ୍ଟୁ ହବ କେତେ ନା ଆମର y3 minus y1, y3 ଆସିଛି -2 ମାଇନସ୍ ହବ y1, y1 କହିଲେ ଆମର -2, ଏଇଟା ରହିଲା ପ୍ଲସ୍ ହେଉଛି x3, x3ଟା ଦେଖ 1 ଅଛି, ତେଣୁ 1 ଇଣ୍ଟୁ ଆମର ରହିଲା y1 ଅର୍ଥାତ୍ 2 ମାଇନସ୍ ହେଉଛି y2 କହିଲେ ମାଇନସ୍ ହେଉଛି 3, ଏହାର ମଡୁଲାସ୍ ରହିଲା। ତ ବର୍ତ୍ତମାନ ହବ 1/2 ମଡୁଲାସ୍ ରହିଲା କେତେ ନା 5 ଇଣ୍ଟୁ ଏଠି ରହିବ କେତେ ନା 5 ଇଣ୍ଟୁ 3 ଏବଂ 2 ମିଶିକି 5 ଆସିବ, ତ 5 ଇଣ୍ଟୁ 5। ତ ବର୍ତ୍ତମାନ ଏଠି କେତେ ଆସିବ ଦେଖ, ତ ପ୍ଲସ୍ ଏଠି ହେଲା -1 ଇଣ୍ଟୁ ରହିଲା -2 ମାଇନସ୍ 2 ହେଲା -4, ପ୍ଲସ୍ ହେଲା କେତେ ନା 1 ଇଣ୍ଟୁ ଆସିବ କେତେ ନା 2 ମାଇନସ୍ 3ଟା ଆସିବ -1, ଏହାର ମଡୁଲାସ୍ ରହିଲା। ଦେନ୍ ପିଲା ବର୍ତ୍ତମାନ 1/2 ମଡୁଲାସ୍ ଏଇଟା ଆସିବ 25 ଆସିବ। ଦେଖ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ଦୁଇଟା ରହିଛି, ସେଟା ପ୍ଲସ୍କୁ ଆସିବ ଏବଂ ସେ ପ୍ଲସ୍ଟା ତେଣୁ ରହିବ, 4 ଆସିଲା।
ଦେଖ, ପ୍ଲସ୍ ଇଣ୍ଟୁ ମାଇନାସରେ ଫଳଟା ମାଇନାସ୍ ଆସିବ, ତେଣୁ ଏଠି ପ୍ଲସ୍ କଲେ, ମାଇନାସଟାକୁ ପ୍ଲସ୍ କଲେ ସେ ମାଇନାସ୍ ରହିବ, 1 ଇଣ୍ଟୁ 1 ହେଲା 1, ତ ତାର ମଡୁଲାସ୍ ରହିଲା। ତ ବର୍ତ୍ତମାନ 1/2। ଏଠି ଦେଖ, 25 4 କେତେ ବାହାରୁଛି? ଦେଖ, 25 ଯୁକ୍ତ 4 ହେଲା 29, 29 ବିୟୋଗ 1 ତାହେଲେ କେତେ ହେବ? 28। ତ ଆମେ ଏଠି ଲେଖିଦେବା 29 ବିୟୋଗ 1 ତାର ମଡୁଲାସ୍। ତ 1/2 ମଡୁଲାସ୍ କେତେ ରହିବ? 28। ତ ସମାନ ଏଇଠି ଦେଖ, 1/2 ରହିଲା, ଏଠି 28ର ମଡୁଲାସ୍ ବାହାରିଲେ ଇଣ୍ଟୁ ସେଟା 28। 28ଟାକୁ 2 ଦ୍ୱାରା ଆମେ କାଟିଦେଲେ 2 1 2, 2 4 8, ତାହେଲେ କେତେ ବାହାରିଲା? 14 ବର୍ଗ ଏକକ। ଏଇଟା ଆସିଲା ଆମର ୟାର କ୍ଷେତ୍ରଫଳ। ତ ଏଇଟା ଆସିଲା ଆନ୍ସର। ତ 2 ନମ୍ବରର ବିଟ୍ ଗୁଡ଼ାକ ଏଇଠି ଶେଷ ହେଇଛି।